ଜୟ ଜଗନ୍ନାଥ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗୋଟେ ଅତି ସୁନ୍ଦର ଉପାୟ ଆପଣଙ୍କୁ କହିବାକୁ ଆସିଛି, କେମିତି ଆମେ ଧନିଆ ପତ୍ର ଦ୍ୱାରା ଆମେ ଧନକୁ ଆକର୍ଷଣ କରିପାରିବା। ଏଇଟା କେମିତି କ୍ଷେତ୍ରରେ ହୁଏ? ଯଦି ଆପଣଙ୍କୁ ତ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ବିନା କର୍ମରେ, ବିନା ପରିଶ୍ରମରେ ଆପଣ ଏ ଉପାୟ କରିକିରି ବସିବେ, ତା ମାନେ ନୁହେଁ ଯେ ଧନ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ବହୁତ ପରିଶ୍ରମ କରୁଛନ୍ତି, ଆପଣଙ୍କ ଜବ୍ରେ ବହୁତ ଦିନ ହେଲାଣି ଆପଣ ଜବ୍ କରୁଛନ୍ତି, ଆପଣଙ୍କର ପ୍ରମୋସନ୍ ହେଉନି, କିମ୍ବା ଆପଣଙ୍କର ସାଲେରୀରେ କିଛି ଇନକ୍ରିଜ୍ ହେଉନି, କିମ୍ବା ଆପଣ କୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ ଆପଣଙ୍କର ଭଲ ଭାବରେ ଚାଲୁନି, ଆପଣ ପରିଶ୍ରମ ବି କରୁଛନ୍ତି କିନ୍ତୁ ବିଜନେସ୍ରେ କିଛି ରେଜଲ୍ଟ ବି ଆସୁନି, କିମ୍ବା ଆପଣଙ୍କ ପାଖକୁ ଅର୍ଥ ତ ଆସୁଛି କିନ୍ତୁ ବହୁତ ଜାଗାରେ ଆପଣଙ୍କର ଅଯଥା ଖର୍ଚ୍ଚରେ ଖର୍ଚ୍ଚ ହୋଇଯାଉଛି ଟଙ୍କା, ଏସବୁ ଯଦି ଅସୁବିଧା ଆପଣଙ୍କୁ ହେଉଥାଏ, କିମ୍ବା ଆପଣଙ୍କର କେଉଁଠି ଟଙ୍କା ଫସିକିରି ଅଛି, ଆପଣଙ୍କ ସେଇଟା କ୍ଲିଅର୍ ହେଇପାରୁନି, ଗୁଡ଼ାଏ ଦିନ ହେଲାଣି ଲାଗି ରହିଛି, ଆପଣଙ୍କ ପାଖକୁ ପଇସା ଆସିବ ବୋଲି ଆସିପାରୁନି, ଏସବୁ ଯଦି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଆପଣ ଏଇ ଉପାୟ କରନ୍ତୁ। ଉପାୟ ସହିତ ଆପଣଙ୍କ କର୍ମ ବି ଠିକ୍ରେ କରନ୍ତୁ, ଯାହାଫଳରେ କି ଆପଣଙ୍କର ଉପାୟ ଆଉ ଆପଣଙ୍କ କର୍ମ ଦୁଇଟାକ ମିଶିକିରି ଆପଣଙ୍କୁ ବଢ଼ିଆ ରେଜଲ୍ଟ ଦେବେ। ଯଦି କିଛି ଆପଣଙ୍କର ଗ୍ରହ ଖରାପ ଚାଲିଛି କିମ୍ବା ଆପଣଙ୍କୁ ଟଙ୍କାର ଅସୁବିଧା ରହୁଛି, ଏ ଉପାୟ ମାଧ୍ୟମରେ ଆପଣଙ୍କର ଗ୍ରହ ଶାନ୍ତି ବି ହେଇଯିବେ ଆଉ ଧନ ଆସିବାର ଦ୍ୱାର ବି ଖୋଲିଯିବ। ଆପଣ କ'ଣ କରିବେ ନା, ଆପଣ ଏ ଉପାୟକୁ ଶୁକ୍ରବାରର ଶୁକ୍ଳ ପକ୍ଷରେ କରିବେ। ଶୁକ୍ଳ ପକ୍ଷରେ ଶୁକ୍ରବାରରେ ଏ ଉପାୟକୁ କରିବେ। ଆମର 15 ଦିନରେ ଗୋଟେ ପକ୍ଷ ହୁଏ। ଆପଣ ଯେତେବେଳେ ଶୁକ୍ଳ ପକ୍ଷ ଚାଲୁଥିବ, ଯେତେବେଳେ ଧନର ଯେତେ ସବୁ ପ୍ରତିକାର ନା, ଆପଣ ଶୁକ୍ଳ ପକ୍ଷରେ ହିଁ କରିବେ। କୌଣସି ଉପାୟ ଆପଣ ଧନର ପ୍ରତିକାର ସବୁ ଆପଣ କୃଷ୍ଣ ପକ୍ଷରେ କରିବେ ନାହିଁ। ଆପଣ ସବୁବେଳେ ଶୁକ୍ଳ ପକ୍ଷରେ ଆପଣ ଧନର ପ୍ରତିକାର ସବୁ କରିବେ। ଆଜି ଆମେ ଜାଣିବା ଧନିଆ ଦ୍ୱାରା କେମିତି ଆମେ ଧନକୁ ଆକର୍ଷଣ କରିବା। ଆପଣ କ'ଣ କରିବେ ନା, ପ୍ରଥମେ ଗୋଟେ ମାଟିର କୁଣ୍ଡ ଆଣିବେ। ମାଟିର କୁଣ୍ଡ ଗୋଟେ ପ୍ରଥମେ ଆଣିବେ। ତାପରେ ଧନିଆ ମଞ୍ଜି ଆଣିଥିବେ। ଧନିଆ ମଞ୍ଜିକୁ ଆପଣ 2 ଦିନ ପୂର୍ବରୁ ପାଣିରେ ପକାଇ ତାକୁ ବାନ୍ଧିକି ରଖିଦେଇଥିବେ। ଆପଣ ଯେଉଁ କୁଣ୍ଡ ଆଣିଛନ୍ତି, ଦେଖିବେ ସେ କୁଣ୍ଡରେ ଯଦି ଛୋଟ କୁଣ୍ଡ ଆଣିଥିବେ ଅଳ୍ପ ଧନିଆ ପକାଇବେ, ଯଦି ବଡ଼ କୁଣ୍ଡ ଆଣିଥିବେ ଟିକେ ଅଧିକା ପକାଇବେ। ଯଦି ଆପଣ ଛୋଟ କୁଣ୍ଡ ଆଣିକି ଏକାଥର 2 ମୁଠା ଧନିଆ ମଞ୍ଜି ପକାନ୍ତି, ସେ ଗଛ ଉଠିବ ନାହିଁ। କିନ୍ତୁ ଏ ଉପାୟରେ ଗଛ ଉଠିବା ନିହାତି ଜରୁରୀ। ଆପଣ ଯେଉଁ ଅନୁସାରେ ଆଣିଥିବେ ମାଟିର କୁଣ୍ଡ, ସେଇ ଅନୁସାରେ ଆପଣ ଧନିଆ କିଛି ପାଣିରେ ଆଗରୁ ପକାଇ ଦେଇଥିବେ। ଆପଣ ଟଙ୍କାକିଆ କଏନ୍ ହେଉ କିମ୍ବା 2 ଟଙ୍କିଆ କଏନ୍ ହେଉ, ଆପଣ 21 ଟଙ୍କା ଟୋଟାଲ୍ ଆଣିବେ। ଯଦି ଟଙ୍କାକିଆ କଏନ୍ ଆଣୁଛନ୍ତି ବହୁତ ବଢ଼ିଆ, 21ଟା ଆଣିବେ। 21ଟା ଆଣିକିରି ତାକୁ ଟିକେ ମାଟି ସାଇଡ଼୍ କରିକିରି ସେ କୁଣ୍ଡର ମଝିଆମଝି ପାଖାପାଖି ମଝିରେ ଆପଣ 21ଟା କଏନ୍କୁ ଛାଡ଼ିଦେବେ। ଏଠି ସେଠି ମାନେ ଉପରେ ଛାଡ଼ିବେନି, ମାଟି ଯେଉଁ କୁଣ୍ଡ ଆଣିବେ ଅଧାରୁ ତା ତଳକୁ, କାହିଁକିନା ଆପଣଙ୍କ ଗଛ ବି ଉଠିବ ନା, ତେଣୁକରି ତା ତଳକୁ ଆପଣ ପୋତିଦେବେ। ମାଟି କାଢ଼ିକି ତା ଦେହରେ ପୋତିଦେବେ। 21ଟା କଏନ୍ ଆପଣ ପୋତିଦେଲେ। 21ଟା କଏନ୍ ପୋତି ସାରିଲା ପରେ ପୁଣି ମାଟି ଦେଲେ, ତାପରେ ଖତ ପକାଇଲେ। ସେଇଦିନ ଆପଣ କ'ଣ କରିବେ ନା, ଯେଉଁ ଧନିଆ ପତ୍ର ଧନିଆ ମଞ୍ଜି ଆଣିଥିବେ ନା, ତା ଉପରେ କୁଣ୍ଡ ଉପରେ ଆପଣ ଏମିତି ପକାଇଦେଲେ। ତାପରେ ଟିକେ ହାଲକା ମାଟି ଘୋଡ଼େଇ ଦେବେ। ଧନିଆ ଗଛ ଯେପର୍ଯ୍ୟନ୍ତ ନ ଉଠିଛି ସେ ତାକୁ ସେମିତି ଛାଡ଼ିଦେବେ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ପୂଜା ସାରିଲା ପରେ ତା ଦେହରେ ପାଣି ଦେଉଥିବେ। ସିଏ ଯେତେବେଳେ ଧନିଆ ଗଛ ଯେତେବେଳେ ଉଠିବ, ଧନିଆ ଗଛ ଯେତେବେଳେ ଉଠିବ ତାକୁ ବଢ଼ିବାକୁ ଦେବେ। ସାଙ୍ଗେ ସାଙ୍ଗେ ତାକୁ ଛିଡ଼େଇବେନି, ସେ ବଢ଼ିବ। ଯେତେ ସେ ବଢ଼ିବ ନା, ଆପଣଙ୍କର ଯେଉଁଠି ଅର୍ଥଟା ଅଟକେଇକିରି ଥିବ, ବ୍ଲକେଜ୍ ହେଇକି ଥିବ, ସେ ଜାଗା ଆପଣଙ୍କର ଧୀରେ ଧୀରେ ଓପନ୍ ହେବ, ଧୀରେ ଧୀରେ ଆପଣଙ୍କୁ ଟଙ୍କା ଆସିବାକୁ ଲାଗିବ। ତ ଯେତେବେଳେ ଧନିଆ ଗଛ କମ୍ପ୍ଲିଟ୍ ଉଠିଯିବ, ଆପଣ ଧନିଆ ଗଛକୁ ଧନିଆ ପତ୍ର ଛିଡ଼େଇ ଆଣିବେ, ଆପଣ ତାକୁ ଖାଦ୍ୟ ରୂପରେ ଗ୍ରହଣ କରିବେ। ତାପରେ ଆପଣ ଧୀରେ ଧୀରେ ତାକୁ ବାହାର କରିବେ, 21ଟା କଏନ୍ ବାହାର କରିବେ। 21ଟା କଏନ୍ ବାହାର କରିବେ, ଦେଖିବେ ତା ଦେହରେ ମାଟି ଲାଗିଥିବ। ମୋତେ ଟିକେ ମାଟି ଆଣିକିରି ଆପଣ କ'ଣ କରିବେ ନା, ଗୋଟେ ରେଡ଼୍ କଲର୍ର ଛିଟକନା ହେଉ କିମ୍ବା କୌଣସି ଗୋଟେ ରେଡ଼୍ କପଡ଼ାଟେ ଆଣିକିରି ତା ଦେହରେ ସବୁ ରଖିବେ। 21ଟା କଏନ୍ ରଖିଲେ, ଆଉ ଟିକେ ମାଟି ଲାଗିଥିବ ରଖିବେ, ତାକୁ ଆପଣ ବାନ୍ଧିଦେବେ। ଠିକ୍ ଅଛି। ଏ ଉପାୟ ଆପଣ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଆରମ୍ଭ କରିବେ।
ଯେଉଁଦିନ ଆପଣଙ୍କର ଗଛ ବଡ଼ ହେଇସାରିବ, ଆପଣ ତାକୁ ଖାଦ୍ୟ ରୂପରେ ନେଇସାରିବେ, ତାପରେ ତାକୁ ଖୋଲିବେ। ଖୋଲିକିରି ରେଡ଼୍ କପଡ଼ାରେ ଆପଣଙ୍କର ଛିଟକନାରେ ନାଲି ରଙ୍ଗର ତାକୁ ରଖିକିରି ତାକୁ ବାନ୍ଧିଦେବେ। ଟିକେ ମାଟି ଆଣି ତା ଦେହରେ ଲଗେଇବେ। ସେ ଯେଉଁ କୁଣ୍ଡରେ ମାଟି ଥିବ, ସେ ମାଟି ଆଣି ତା ଦେହରେ ରଖିବେ, ତାକୁ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ତା ଦେହରେ ଆପଣ ଟିକେ ଅତର ପକାଇବେ। ସେ ଯେଉଁଟା ବନ୍ଧା ହେଇଥିବ, ତାକୁ ନେଇକିରି ଆପଣଙ୍କ ଠାକୁରଙ୍କ ଘରେ ରଖିବେ। ଦୀପ ଦେବେ, ଧୂପ ଦେବେ, ଯେମିତି ବନ୍ଦନ କରିବା କଥା ଠାକୁରଙ୍କୁ ବନ୍ଦନ କରୁଛନ୍ତି, ସେମିତି ଆପଣ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ମହାଲକ୍ଷ୍ମୀ ଅଷ୍ଟକମ ସ୍ତୋତ୍ର ପାଠ କରିବେ। ମହାଲକ୍ଷ୍ମୀ ଅଷ୍ଟକମ ଆପଣ ଜାଣିଥିବେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ଏ ସ୍ତୋତ୍ରଙ୍କୁ ଆପଣ ସମ୍ପୂର୍ଣ୍ଣ ପାଠ କରିବେ, ଥରୁଟେ ପାଠ କରିବେ। ଆଉ ଯଦି ଆପଣ ଶ୍ରୀ ସୂକ୍ତମ ପାଠ କରୁଛନ୍ତି, ବହୁତ ବଢ଼ିଆ ରହିବ। ଶ୍ରୀ ସୂକ୍ତମ ବି ଆପଣ ଥରୁଟେ ପାଠ କରିବେ। ତାକୁ ଆପଣ ବାନ୍ଧିକିରି ପୁଣି ରଖିଦେଲେ, ସେଇଦିନ ଆପଣ ଠାକୁରଙ୍କ ଘରେ ସେମିତି ହିଁ ରହିବ। ତା ପରଦିନ ଯେଉଁଦିନ ଆପଣ ପୂଜା କରିବେ, ସେଇଦିନ ଠାକୁରଙ୍କ ଘରେ ସେମିତି ରହିବ। ତା ପରଦିନ ଆପଣଙ୍କ ଘରର ନୈଋତ୍ୟ କୋଣରେ, ନୈଋତ୍ୟ କୋଣ ଆପଣଙ୍କର ଦକ୍ଷିଣ ଆଉ ପଶ୍ଚିମ କୋଣକୁ ନୈଋତ୍ୟ କୋଣ କହନ୍ତି। ଆପଣ ସେଇ ଜାଗାରେ ହିଁ ଆପଣଙ୍କର ସେଇଠି ନେଇକରି ଆପଣ ବାନ୍ଧିଦେବେ। ବାନ୍ଧି ଦିଅନ୍ତୁ କିମ୍ବା କୌଣସି ଜାଗାରେ ଆପଣ ତାକୁ ରଖନ୍ତୁ। ଆଉ ଆପଣ ଧୂପ ଦୀପ ପ୍ରତ୍ୟେକ ଦିନ ଦେବେ। ଏଇଟା ଆପଣଙ୍କର କରିବା ଫଳରେ ଦେଖିବେ ଧୀରେ ଧୀରେ ନା ଆପଣଙ୍କର କୁଆଡ଼ୁ ଟଙ୍କା ଆସିବାର ଦ୍ୱାର ଖୋଲିଯିବ, କୌଣସି ନା କୌଣସି ଆପଣଙ୍କୁ ଉପାୟ ମିଳିଯିବ। ଯଦି ଆପଣଙ୍କର ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେବାକୁ ଲାଗିବ, ନଚେତ୍ ଆପଣ ନୂଆ ବିଜନେସ୍ ଆରମ୍ଭ କରିବାର ବି ଉପାୟ ଆପଣଙ୍କୁ ମିଳିଯିବ। ଯଦି ଆପଣ କୌଣସି ଜବ୍ କରୁଛନ୍ତି, ତାହେଲେ ସାଲେରୀ ଇନକ୍ରିଜ୍ ହେବାର ବି ସମ୍ଭାବନା ରହୁଛି, ନଚେତ୍ କୌଣସି ଅଲଗା କମ୍ପାନୀରୁ ବି ଆପଣଙ୍କୁ ଅଫର୍ ଲେଟର୍ ଆସିପାରେ। ଏ ଉପାୟକୁ କିନ୍ତୁ ଆପଣ ବିଶ୍ୱାସ ଭରସାର ସହିତ କରିବେ। ବିଶ୍ୱାସ ଭରସାର ସହିତ ଏ ଉପାୟକୁ କରିବେ। ତା ସହିତ ଆପଣଙ୍କ କର୍ମ ବି ଠିକ୍ କରିବା ଦରକାର। କର୍ମକୁ ଠିକ୍ରେ କରନ୍ତୁ, ବିଶ୍ୱାସ ଭରସାର ସହିତ ୟାକୁ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅର୍ଥ ପାଇଁ ଆପଣଙ୍କର ଯେଉଁ ଅଭାବ ରହୁଥିଲା ନା, ସେ ଅଭାବ ଆପଣଙ୍କ ଜୀବନରେ ହିଁ ରହିବନି। ଆପଣ ଏ ଉପାୟ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ରହିଲି ବନ୍ଧୁ, ଦେଖା ହେବ ଆଉ ଗୋଟେ ଉପାୟ ସହିତ। ଜୟ ଜଗନ୍ନାଥ।